ମୁଁ ତତେ କ'ଣ ପଚାରିଲି ଟି? କ'ଣ ଭାବୁଛୁ ତୁ?
ଦେଖ ନିତୁ, ମୋର କିଛି ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ତାଙ୍କ ଘର ଲୋକମାନଙ୍କ ସହିତ ଏତେ ଆଟାଚ୍ ନୁହନ୍ତି। ସେମାନେ ତାଙ୍କ ଘରକୁ ଯାଆନ୍ତି କେବଳ ବୁଲିବା ପାଇଁ, ଦିନେ ଦୁଇ ଦିନ ପାଇଁ, ଗେଷ୍ଟ ଭଳିଆ। କିନ୍ତୁ ମୁଁ ତ ସେମିତି କରିପାରିବିନି ନା। ମୋ ଫ୍ୟାମିଲିକୁ ଛାଡ଼ି ବାହାରେ ଯାଇକି ଲାଇଫ୍ ବିତେଇବି, that's not possible.
ଆରେ ନା, ତୁ ତ ପୁରା ଲାଇଫ୍ ବାହାରେ କାଟ ସେ କଥା ମୁଁ କହୁନି, କିନ୍ତୁ ଏବେ ଘରର ଯାହା କଣ୍ଡିସନ୍, ମ୍ୟାରେଜ୍ ପରେ କସ୍ତୁରୀ ଭାଉଜଙ୍କୁ ଏଠି ନେଇକି ରହିବା ମାନେ ପ୍ରତିଦିନ କିଛି ନା କିଛି ପ୍ରୋବ୍ଲେମକୁ ଇନଭାଇଟ୍ କରିବା। ସେ ଖୁସିରେ ରହିପାରିବେନି, ତୁ ବି ଶାନ୍ତି ପାଇବୁନି।
ତୁ ଭୁଲ କହୁନୁ ନିତୁ, କିନ୍ତୁ କସ୍ତୁରୀ ଏକା ମୋ ଦୁନିଆ ନୁହନ୍ତି, ତମେ ସମସ୍ତେ ମୋର। ମୁଁ ଜଣକ ପାଇଁ ସମସ୍ତଙ୍କୁ ଛାଡ଼ିକି ଯାଇପାରିବିନି, ମୁଁ ସେଠି ଶାନ୍ତିରେ ରହିପାରିବିନି। କସ୍ତୁରୀ ବି କେବେ ସେୟା ଚାହିଁବେନି। ଆଉ ତାପରେ ବାପା ମୋତେ ମିଲ୍ର ବି ଦାୟିତ୍ୱ ଦେଇଛନ୍ତି।
ନିତୁ, ଯା ଶୋଇବୁ, ମୋର ଶୋଭନ ସାଙ୍ଗରେ ଟିକେ ଜରୁରୀ କଥା ଅଛି।
ମାନେ ତମେ ଦି ଜଣ ଏମିତି କ'ଣ କଥା ହବ ଯେ ମୁଁ ଶୁଣିପାରିବିନି? ହଉ ଠିକ୍ ଅଛି, ମୁଁ ଯାଉଛି। Good night.
Good night. Bus.
ମୋ ସାଙ୍ଗରେ କ'ଣ ଜରୁରୀ କଥା ଥିଲା ବୋଲି କହୁଥିଲୁ, ଏବେ କହ। କାହିଁକିନା ମୁଁ ସକାଳୁ ବାଙ୍ଗାଲୋର ପଳେଇବି, ମୁଁ ଏଠି ରହିବାକୁ ଚାହୁଁନି।
କ'ଣ ହେଇଛି ଭାଇ? ଏତେ ଟେନସନ୍ କ'ଣ ପାଇଁ? ଏଠି ରହିବାକୁ କ'ଣ ପାଇଁ ଚାହୁଁନ ତମେ?
ଆରେ ଟେନସନ୍ ତ ଅନେକ, ଛାଡ଼ ସେ କଥା।
ଭାଇ, ତମେ ମୋ ବାହାଘରରେ ରହିବନି କେମିତି?
କାହିଁକି ନା ମୁଁ ଜାଣେ ତୁ ଭୁଲ କରୁଛୁ। ତୁ ମୋ ନିଜ ଭାଇ, ମୁଁ ଯଦି ତୋତେ କହେ ତାହେଲେ ତୋତେ ଖରାପ ଲାଗିବ। ବେଟର ମୁଁ ଏ ମ୍ୟାରେଜରେ ନ ରହିକି ମୋ କାମରେ ଯିବି।
ଭାଇ, ତମେ ଯଦି ମୋ ମ୍ୟାରେଜରେ ନ ରହିବ ସେଇଟା କ'ଣ ମୋତେ ଖରାପ ଲାଗିବନି? ଆଚ୍ଛା ମୋତେ କହିଲ, ମୁଁ କ'ଣଟା ଭୁଲ କରିଛି?
ଏବେ କହିଲେ ତୁ କ'ଣ ବୁଝିବୁ? ଦିନ ଆସିବ ତୁ ରିପେଣ୍ଟ କରିବୁ, କିନ୍ତୁ ସେତେବେଳକୁ କିଛି ନଥିବ।
ଭାଇ, ସିଧା ସିଧା କହୁନ କ'ଣ କହିବାକୁ ଚାହୁଁଛ। ମୁଁ ରିପେଣ୍ଟ କରିବି ନ କରିବି ସେଟା ପଛ କଥା, ତମେ ଜମା ଭବିଷ୍ୟବାଣୀ କରନି।
ତୁ ଦିଶା ଭଳିଆ ଝିଅକୁ ଚିଟ୍ କରୁଛୁ, ଧୋକା ଦେଉଛୁ ତାକୁ।
ଭାଇ, ସେ ତମ ବ୍ରେନ୍ ୱାଶ୍ କରିଦେଇଛି, ପୁରା ଏସିଡ୍ ପକେଇକି ତମ ମୁଣ୍ଡକୁ ଧୋଇ ଦେଇଛି ସେ।
ଏ ଦେଖ, ଏ ମେସେଜ ଦେଖ, ମୋ ବିଜନେସରେ 10 ଲାଖର ପ୍ରଫିଟ୍। ଏସବୁ କାହା ପାଇଁ ସମ୍ଭବ ହେଇଛି? ଦିଶା ପାଇଁ କେବଳ ସମ୍ଭବ ହେଇଛି।
ଶୁଣ ଭାଇ, ତମେ ଯେଉଁ ବିଜନେସଟା କରୁଛ ସେଟା ଜୁଆଠୁ ବି ମାରାତ୍ମକ ହେଇଥାଇପାରେ, ପୁରା ଗ୍ୟାମ୍ବଲିଂ। ତମେ ନିଜେ ଭାବ, without any sufficient capital within very few days ତମର 10 ଲାକ୍ସର ପ୍ରଫିଟ୍ ହେଲା। ଭାବିପାରୁଛ ତ? ସେ ଦିଶା ତମକୁ ଗୋଟେ ଭଉଁରୀ ଭିତରେ ଫସଉଛି। ମୁଁ ତମକୁ କହିଦେଉଛି ଭାଇ, ତା ଭିତରୁ ବାହାରିବାଟା ବି ତମ ପାଇଁ ବହୁତ ଡିଫିକଲ୍ଟ ହେଇଯିବ।
ତୁ ମୋ କଥା ଛାଡ଼। ତୁ ଦିଶାକୁ ବାହା ହେଇଛୁ, ତୁ ତାକୁ ଏବେ ଧୋକା ଦଉନୁ?
ଆରେ ଭାଇ, ସେ ନିଜେ ଗୋଟେ ଧୋକେବାଜ ଝିଅ, ତାକୁ ମୁଁ କ'ଣ ଧୋକା ଦେବି? ତମେ ମୋ ନିଜ ଭାଇ ହେଇକି ମୋତେ ବିଶ୍ୱାସ କରୁନ, କିନ୍ତୁ ତା କଥାକୁ ବିଶ୍ୱାସ କରୁଛ ଆଉ କହୁଛ ମୁଁ ଦୋଷ କରିଛି।
ମାତ୍ର କେଇଟା ଦିନରେ ଦିଶା ମୋ ପାଇଁ ଯାହା କରିଛି। ଆଚ୍ଛା, ତୁ ମୋ ଭାଇ ହେଇକି ବାଙ୍ଗାଲୋରରେ ଜବ୍ କଲୁ, ତୁ ମୋ ପାଇଁ କ'ଣ କରୁଛୁ? ଦିନେ ମୋ ରୋଜଗାର କ'ଣ ତୋ ମନରେ କେବେ ପଶିଛି?
ଠିକ୍ ଅଛି ଭାଇ, ତମେ ଯଦି ମୋ ମ୍ୟାରେଜରେ ରହିବାକୁ ଚାହୁଁନ ନ ରୁହ। Thank you. ଆଉ ଗୋଟେ କଥା ଭାଇ, ତମେ ଦିଶା ସହିତ ଯେଉଁ ମିଶୁଛ ତାର ଫଳ ତମେ ନିଶ୍ଚୟ ପାଇବ।
Thanks. ମିଳୁ, ଯେଉଁ ଫଳ ମିଳିବା କଥା ମୋତେ ମିଳୁ, ମୁଁ ସବୁ ସହିବା ପାଇଁ ପ୍ରସ୍ତୁତ ଅଛି।